ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା କି ଆପଣମାନେ ଘରୋଇ ଉପଚାରରେ କେମିତି ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ ପଳେଇ ଆସୁଛି ହାତରେ, ଗୋଡ଼ରେ, ବେକରେ, ତାକୁ ସେମିତି ଗାୟବ କେମିତି କରିପାରିବେ, ସେ ବି ଫେରେ ଘରୋଇ ଉପଚାରରେ। ସତରେ ସାଙ୍ଗମାନେ, ଯଦି ଆପଣ ପାର୍ଲର ଯିବାକୁ ଚାହୁଁ, ପାର୍ଲର ନ ଯାଇ ଯଦି ଘରୋଇ ଉପାୟ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ବେନିଫିଟ୍ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୋର ଯେଉଁ ଆଜି ସ୍ପେସିଫିକାଲ ଭିଡ଼ିଓ ଯେଉଁଟା ଅଛି, ସେଇଟା ଏବେ ଯେଉଁ ଏତେ ମାତ୍ରାରେ ଖରା ହେଉଛି, ତା ଫଳରେ କ'ଣ ହେଉଛି ନା ଆମ ଫେସ୍ରେ ବି ବ୍ଲାକ୍ ସର୍କଲ୍ ପଳେଇ ଆସୁଛି। ତା ପାଇଁ ତ ମୁଁ ଅଲଗା ଅଲଗାରେ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁଟା ଆମର ଦେହ ପାଇଁ, ଆମ ଫିଙ୍ଗର ଯେଉଁ ଏଇଥିରେ ଫିଙ୍ଗରରେ ସବୁ ପଳେଇ ଆସୁଛି ବ୍ଲାକ୍ ହେଡ଼୍, ଆମ ହାତରେ ଯେଉଁ କଉଣିରେ ପଳେଇ ଆସୁଛି, ଆମର ଯେଉଁ ଗୋଡ଼ ଗଣ୍ଠିରେ ପଳେଇ ଆସୁଛି, ମୋ ଫିଙ୍ଗରରେ, ପାଦରେ ଯେଉଁ ପଳେଇ ଆସୁଛି, ତାକୁ କେମିତି ଘରୋଇ ଉପଚାରରେ ଆପଣ ରିମୁଭ୍ କରିପାରିବେ ସାଙ୍ଗମାନେ? ସତରେ ସାଙ୍ଗମାନେ, ଘରୋଇ ଉପଚାର ଆପଣ ରିମୁଭ୍ କରିପାରିବେ। ତ ଆପଣମାନେ ଯଦି ପାର୍ଲର ନ ଯାଇକି, କୌଣସି ବାହାରୁ ପ୍ରଡ଼କ୍ଟ ୟୁଜ୍ ନ କରିକି, ଯଦି ଆପଣମାନେ ଘରେ କିଛି ମାନେ ଆପଣଙ୍କ ପାଖରେ ଯାହା ଅଛି, ଯେଉଁଟାକି ଆପଣ ଡେଲି ୟୁଜ୍ କରୁଛନ୍ତି, କିଛିଟା ଜିନିଷ ୟୁଜ୍ କରିକି ଆପଣମାନେ ମଧ୍ୟ ଆପଣଙ୍କ କଳା ହାତକୁ ଗୋରା ବନେଇ ପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସ୍ପେଶାଲ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି କି ଆପଣମାନେ ଆପଣଙ୍କ ବ୍ଲାକ୍ ହେଡ଼୍କୁ କେମିତି ଗାୟବ କରିପାରିବେ। ତ ସାଙ୍ଗମାନେ, ଯେଉଁମାନେ ଆଜି ମୋର ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, କାହିଁକି ନା ମୋର ୟା ପରେ ଯେଉଁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ ପାଇଁକା। ଆଉ ଯେଉଁମାନେ ଆଗରୁ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣଙ୍କୁ ଯେଉଁଟା ଫାର୍ଷ୍ଟ ଜିନିଷ ଦରକାର, ସେଇଟା ହେଉଛି କୋଲଗେଟ୍। ଆପଣ ଦେଖିପାରୁଥିବେ, ମୁଁ ଏଇଟା କୋଲଗେଟ୍ ନେଉଛି, ଯେଉଁଟା ଆମେ ବ୍ରସ୍ ମାନେ ଦାନ୍ତ ସଫା ପାଇଁ ୟାକୁ ୟୁଜ୍ କରନ୍ତି। କିଛି ମାତ୍ରାରେ କୋଲଗେଟ୍ ଆପଣଙ୍କୁ ଦରକାର। ତା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କୁ ମିଶାଇବାର ଅଛି, ସେଇଟା ହେଉଛି ଆପଣଙ୍କୁ ସଲ୍ଟ। କିଛି ମାତ୍ରାରେ ଆପଣଙ୍କୁ ଲୁଣ ନେବାର ଅଛି ସାଙ୍ଗମାନେ, ଯେଉଁଟାକି ଆପଣଙ୍କ କିଚେନରେ ସବୁବେଳେ ପାଇଁ ଥାଏ ଆଉ ବହୁତ କମ୍ ଆସାନରେ ମିଳିଯାଏ। ଠିକ୍ ଅଛି। ତାପରେ ଆପଣଙ୍କୁ ଯେଉଁଟା ଦରକାର, ଏଲୋଭେରା ଜେଲ୍। ମୁଁ ଏଠି ନ୍ୟାଚୁରାଲ୍ ଏଲୋଭେରା ଜେଲ୍ ନେଇଛି। ମୁଁ ତାକୁ ମିକ୍ସ କରିକି ମୋର ଫ୍ରିଜ୍ରେ ରଖିଛି, ତ ସେଥିପାଇଁ ମୁଁ ତାକୁ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ। ତ ଏଇ ତିନିଟା ଜିନିଷକୁ ଆମେ ମିକ୍ସ କରିବା ଭଲ ଭାବରେ। ତାପରେ ଆମେ ଯଦି ଆମେମାନେ ଯଦି ହାତରେ ଲଗେଇବା, ତାହେଲେ ଆମ ହାତର କଳା ଦାଗ ବହୁତ ମାତ୍ରାରେ ଭଲ ହେଇଯିବ। ହାତ ହଉ, ଗୋଡ଼ ହଉ, ବେକ ହଉ, କେଉଁଠି ବି ଆପଣ ଆପ୍ଲାଏ, ତାକୁ ଭଲ ଭାବରେ ମିକ୍ସ କରିବାର ଅଛି। ଆପଣ ଦେଖିପାରୁଥିବେ, ଆକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ତ ଆପଣଙ୍କୁ ମଧ୍ୟ ଏମିତି ମିକ୍ସ କଲା ପରେ ୟା ଟିକେ ଅଲଗା ଟାଇପ୍ର ଦେଖାଯିବ, ଆପଣ ଦେଖିପାରୁଥିବେ। ତ ଏବେ ଆମର ଏଇଟା ମିକ୍ସ ହେଇଗଲାଣି। ଆମ ହାତରେ ଆପ୍ଲାଏ କରିବା ପାଇଁକା ମୁଁ ଆକୁ ଆପ୍ଲାଏ କରିକି ମୋ ହାତରେ ଦେଖାଉଛି। ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମୋ କଉଣିରେ ଆକୁ ଆପ୍ଲାଏ କରୁଛି। ଦେଖନ୍ତୁ, କଉଣିରେ ହିଁ ମାନେ ବେଶୀ ମାତ୍ରାରେ କଳା ଦାଗ ପଳେଇ ଆସେ। ତ ମୁଁ ଏଠି କଉଣିରେ ମୋର ଆପ୍ଲାଏ କରୁଛି। ତ ଆପଣମାନେ ବି ଏମିତି ଭାବରେ ଆପ୍ଲାଏ କରନ୍ତୁ, କଉଣିରେ କରନ୍ତୁ, ଆପଣଙ୍କ ଫିଙ୍ଗର ଯେଉଁ ଅଛି, ଫିଙ୍ଗରରେ ବି ଆପଣ ଆପ୍ଲାଏ କରନ୍ତୁ। ଆପଣ ମାନେ ଭାବି ବି ନଥିବେ, ଆପଣଙ୍କ ହାତ ଏତେ ଗୋରା, ସଫା ଆଉ ସାଇନିଂ କରିବ, କଳା ଦାଗ ପୁରା ଗାୟବ ହିଁ ହେଇଯିବ। ଠିକ୍ ଅଛି।
ତ ସାଙ୍ଗମାନେ, କେମିତି ଲାଗିଲା ମୋର ଏ ଭିଡ଼ିଓଟି? ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ମୁଁ ଯେଉଁ ଆଜିର ଦେଖେଇଲି କଲଗେଟ୍ ଆଉ ଆପଣଙ୍କର ଯେଉଁ ଏଲୋଭେରା ଜେଲ୍ ଆଉ ଲୁଣ, ଯେଉଁଟାକି ସଲ୍ଟ, ତ ଯେଉଁଟାକି ଆପଣଙ୍କ ଘରେ ବହୁତ ମାନେ ବହୁତ ଆସାନରେ ମିଳିଯିବ। ଆପଣ କେଉଁଠି ବାହାରକୁ ଯିବା ହିଁ ଦରକାର ନାହିଁ ସାଙ୍ଗମାନେ। କଲଗେଟ୍ ତ ଆପଣ ନିତିଦିନ ବ୍ୟବହାର କରୁଥିବେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ନା କି କଲଗେଟ୍ରେ ବି ଆମେ ଏତେ ଉପକାର ପାଇପାରିବା। ସାଙ୍ଗମାନେ, ଯେଉଁ ଲୁଣ ଯେଉଁଟା ଆମେ ବ୍ୟବହାର କରୁଛନ୍ତି, ତାର ଏତେ ଉପକାରିତା ପାଇପାରିବା। ଏଲୋଭେରା ଯେଉଁଟା ଆମେ ଘରେ ଲଗେଇଛନ୍ତି, ତାହାର ଏତେ ଉପକାରିତା ପାଇପାରିବା। ସତରେ ସାଙ୍ଗମାନେ, ଆପଣଙ୍କୁ ବି ମଧ୍ୟ ବହୁତ ବେନିଫିଟ୍ ମିଳିବ ଏଇସବୁ ୟୁଜ୍ କଲେ। ଏସବୁ ଘରୋଇ ହୋମ୍ ରେମେଡ଼ି, ଆକୁ ଯଦି ଆପଣ ଆପଣଙ୍କର ବ୍ଲାକ୍ ଯେଉଁ ଆସିଯାଉଛି କଳା ଦାଗ, ତାକୁ ହଟେଇବାରେ ଯଦି ଆପଣ ଆକୁ ଆପ୍ଲାଏ କରିବେ, ଆପଣଙ୍କୁ ବହୁତ ବହୁତ ସାହାଯ୍ୟ ମିଳିବ। ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ କିଛି ସାହାଯ୍ୟ ମିଳିଲା, ପ୍ଲିଜ୍ ମୋତେ କମେଣ୍ଟ ନିହାତି କରିବେ। ଆଉ ଯଦି ମୋର ଭିଡ଼ିଓଟି ଆପଣ ସମସ୍ତମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.